ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମିଗଜୌମ୍ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟି ଆଜି ପୂର୍ବାହ୍ନ ସୁଦ୍ଧା ଦକ୍ଷିଣ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସୂଚନାରେ ଉଲ୍ଲେଖ ଅଛି, ଦକ୍ଷିଣ ପଶ୍ଚିମ ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ସାମୁଦ୍ରିକ ଝଡ଼ ମିଗଜୌମ୍ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଥିବା ବେଳେ ବର୍ତ୍ତମାନ ଚେନ୍ନାଇର ଉତ୍ତରରୁ 130 କିଲୋମିଟର, ନେଲୋରର ଦକ୍ଷିଣ ପୂର୍ବଠାରୁ 50 କିଲୋମିଟର ଓ ବପଟଲାର ଦକ୍ଷିଣରୁ 180 କିଲୋମିଟର ଏବଂ ମଛଲିପଟ୍ଟନମର ଦକ୍ଷିଣ ଦକ୍ଷିଣ ପଶ୍ଚିମଠାରୁ 200 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ପ୍ରାନ୍ତ ପାଖେ ପାଖେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟ ଦେଇ ସମାନ୍ତରାଳ ଭାବେ ଗତିଶୀଳ ହୋଇ ଆଜି ପୂର୍ବାହ୍ନ ସୁଦ୍ଧା ନେଲୋର ଓ ମଛଲିପଟ୍ଟନମ ମଧ୍ୟ ଦେଇ ବପଟଲାର ନିକଟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି 110 କିଲୋମିଟର ଦଲକା ସହିତ ଏହି ସମୟରେ ବତାସର ସର୍ବାଧିକ ବେଗ ରହିବ 90ରୁ 100 କିଲୋମିଟର। ବାତ୍ୟା ମିଗଜୌମ୍ ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ଚାଲିଛି। ଉତ୍ତର ଉପକୂଳ ତାମିଲନାଡୁର ଚେନ୍ନାଇ, ଚେଙ୍ଗଲପାଟୁ, କାଞ୍ଚିପୁରମ, ନାଗାପାଟନମ ଏବଂ କୁଡାଲୋର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି।